ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଯେଉଁମାନେ ସେ ହେଉଛି ଡିସେମ୍ବର ଜାନୁଆରୀରେ ସେଉ ଗଛ ଲଗେଇଛନ୍ତି, ସେମାନଙ୍କ ପାଇଁ ଆଗକୁ କ'ଣ ରୋଗ ଆସୁଛି, ତାର କେମିତି ଟ୍ରିଟମେଣ୍ଟ କରିବେ ଆଉ କେମିତି ଯତ୍ନ ନେଇପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ସେଉ ଗଛ ଡିସେମ୍ବର ଜାନୁଆରୀରେ ଯେଉଁ ଭାଇ ଭଉଣୀମାନେ ଲଗେଇଛନ୍ତି, କିଛି ଭାଇ ଭଉଣୀମାନେ ମାଟି ଉପରେ ଲଗେଇଛନ୍ତି ତ ଆଉ କିଛି ବଡ଼ ବଡ଼ ଡ୍ରମ୍ ଆଉ ବଡ଼ ବଡ଼ କୁଣ୍ଡ ମାଧ୍ୟମରେ ଲଗେଇଛନ୍ତି, ଯେ ସଉକରେ ଲଗେଇଛନ୍ତି ବି ସେମାନେ ଫଳ ଫଳେଇବା ହିସାବରେ। ତେଣୁ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ କ'ଣ କ'ଣ ରୋଗ ଆସିବ ଆଉ ତା'ର ଯତ୍ନ ବି କେମିତି ନିଆଯିବ, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ, ପ୍ରଥମେ ସେଇ 2 ମାସ ପୂର୍ବରୁ, ଯେଉଁଟାକି ଜାନୁଆରୀରେ ଲାଗିଥିବା ମୋର ଗୋଟେ ସେଉ ଗଛ କତିକି ଯିବା, ସେଠି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୁଁ ଏଇଟା ହେଉଛି ଫ୍ରେଶ୍ ଗ୍ରାଫ୍ଟିଂ, ମାନେ ନୂଆ ଗ୍ରାଫ୍ଟିଂ ଗଛ ଲଗାଇଥିଲି। କିନ୍ତୁ ଯେଉଁମାନେ ପୁରୁଣା ଗ୍ରାଫ୍ଟିଂ ଗଛ, ସେକେଣ୍ଡ ଇୟର୍ର ଗଛର ଲଗେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମାନ ଉପଚାର, ଯେଉଁଟାକି ଏଇ ଦେଖୁଛନ୍ତି, ବର୍ତ୍ତମାନ ପତ୍ରଟି ସୁସ୍ଥ ଅଛି। ଆମେ ପ୍ରଥମେ ଗାତ ଖୋଳି ଯେତେବେଳେ ତା ଦେହରେ ଗୋବର ଖତ, ଲିମ୍ବ ପିଡ଼ିଆ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇ ଲଗେଇଥିଲେ, ଭଲ ଭାବରେ ଆମେ ତାକୁ ମାଟି ଚାପି ଦେଇକି ତାକୁ ଲଗେଇଥିଲେ ଏବଂ ଗଛ ଗ୍ରୋ କରିବା ଷ୍ଟାର୍ଟ କଲା। ଗଛ ଗ୍ରୋ କରିବା ଷ୍ଟାର୍ଟ କରିବାରେ ପ୍ରଥମେ କ'ଣ ହେବ ନା, ଆମର ପାଣି ଦେବାରେ ସନ୍ତୁଳନ ରକ୍ଷା କରିବା, ଯେଉଁଟାକି ଧରନ୍ତୁ ପ୍ରଥମ ଥର ହୁଏତ ଦେଲେ, ତାପରେ ଧୀରେ ଧୀରେ 2-3 ଦିନ ପରେ ଯେମିତି ମାନେ ମାଟି ସମ୍ପୂର୍ଣ୍ଣ ଓଦା ନ ବତର ନ ରହିବ, କାରଣ ବତର ରହିଲେ ସବୁଠାରୁ ମାରାତ୍ମକ ରୋଗ, ଯେଉଁଟାକି ରୁଟ୍ ରଟ୍ ବି ତାକୁ ଆଟାକ୍ କରିବ, ଯେଉଁଟାକି ମାନେ ପତ୍ର ଶୁଖିଯିବ ଏବଂ ଗଛ ମରିଯିବାର ଚାନ୍ସ ଅଧିକ ଥାଏ। ତେଣୁ ପ୍ରଥମେ ଆମେ ପାଣିକୁ କଣ୍ଟ୍ରୋଲ କରିବା ଏବଂ ହେଉଛି ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। କିନ୍ତୁ ପାଣି ଦେବାର ବି ଗୋଟେ ସମୟ ଅଛି। ସେ ସମୟଟା ହେଉଛି, ଆମେ ଧରନ୍ତୁ ଖରା ହେଇଯାଇଛି, ଆମେ ହଠାତ୍ ପାଣି ଦେଇଦେବା ନାହିଁ। ଯେତେବେଳେ ସନ୍ଧ୍ୟା ସମୟରେ ଆମେ ଯେତିକି ଆବଶ୍ୟକ ପାଣି କରୁଥିବ, ସେଇତିକି ମନ୍ଦା ପାଣି ଦେଲେ ଦେବା। ଯଦି ବି ଯେଉଁମାନେ ତ ଡ୍ରିପ୍ କରିଛନ୍ତି, ଚାଷ କରୁଛନ୍ତି, ସେ ଅଲଗା କଥା। କିନ୍ତୁ ସେମାନେ ସବୁଠାରୁ ଅଧିକ ସତର୍କ, ଯେଉଁ ଭାଇମାନେ କୁଣ୍ଡରେ ଲଗେଇଛନ୍ତି କିମ୍ବା ଡ୍ରମ୍ ମାଧ୍ୟମରେ ଲଗେଇଛନ୍ତି, ଛାତ ଉପରେ ଲଗେଇଛନ୍ତି, ସେମାନଙ୍କ ପାଇଁ ଆହୁରି ଟିକେ ଅଧିକ, ସେମାନଙ୍କ ପାଇଁ ଆହୁରି ଅଧିକ ସତର୍କ ରହିବା ଆବଶ୍ୟକ ଅଛି। କାରଣ ସେମାନଙ୍କର ଯେଉଁ ଚେରଟା ଗ୍ରୋ କରିବ, ସେଇ ସୀମିତ ଜାଗା ଉପରେ ରହିବ। ତେଣୁ ସେଥିରେ ଅଧିକ ମାନେ ରୁଟ୍ ରଟ୍ ଆସିବାର ସମ୍ଭାବନା ଅଛି, ଯେଉଁଟାକି ଆମେ ଡାଇବ୍ୟାକ୍ ବୋଲି କହୁ, ମାନେ ଗଛ ମରିଯିବାର ସମ୍ଭାବନା ଅଧିକ ଥାଏ। ଏଠି ଦେଖୁଛନ୍ତି, ଏ ପତ୍ର ସବୁ ସୁସ୍ଥ ଅଛି। ମୁଁ ଏଥିରେ କେବଳ ଲିମ୍ବ ତେଲ, ଜାନୁଆରୀ 20 ପରେ ମୁଁ 2 ଥର ମାତ୍ର ଲିମ୍ବ ତେଲ ସ୍ପ୍ରେ କରିଛି, ବାସ୍, ଆଉ କିଛି କରିନାହିଁ। କାରଣ ମୁଁ ଚେଷ୍ଟା କରୁଛି ସମ୍ପୂର୍ଣ୍ଣ ଜୈବିକ ଏଇଟାକୁ କରିବା ପାଇଁ। ଆ ପୂର୍ବରୁ ମୁଁ ସବୁ ଭେରାଇଟିର ଜୈବିକ କରିଛି, କିନ୍ତୁ ସେଉ ଗଛଟାକୁ ମୁଁ ସମ୍ପୂର୍ଣ୍ଣ ଜୈବିକ କରିନାହିଁ। ଜୈବିକ ଖାଦ୍ୟ କିଛି ଦେଉଛି, ରାସାୟନିକ ବ୍ୟବହାର ବି କରୁଛି। ଏହାର ଯେଉଁ ପ୍ରଥମ ରୋଗ ଆସିବେ, ଆପଣମାନେ ଦେଖିବେ, ଏଇ ଯେଉଁ ପତ୍ରଟା ଦେଖୁଛନ୍ତି, ତଳ ଆଡ଼କୁ ମୋଡ଼ି ହେଇଯାଇଛି। ଏ ପତ୍ରଟା ଏମିତି ଆଗେ ପ୍ରଥମେ ମୋଡ଼ି ହେବ, ସେଟା ହେଉଛି ଫଙ୍ଗସ୍ ଜନିତ, ଯେଉଁଟାକି ଆମେ ଏଇଠି ବି ଗୋଟେ ପତ୍ର ଦେଖନ୍ତୁ, ଏଇ ଦେଖନ୍ତୁ, ମୋଡ଼ି ହେବା ଷ୍ଟାର୍ଟ ହେଇଛି। ଇଏ ହେଉଛି ଯେଉଁ ପୋକର ଲକ୍ଷଣ। ତେଣୁ ଆମେ ଯଦି ମାନେ କଣ୍ଟିନ୍ୟୁ ପ୍ରତି 15 ଦିନ ଅନ୍ତରରେ ଇମିଡ଼ାକ୍ଲୋରୋପାଇଡ଼ ସ୍ପ୍ରେ କରିବା, ତାହେଲେ ଏ ଯେଉଁ ପୋକର ସମସ୍ୟା ଆସିବନି, ପତ୍ର ଆଉ ମୋଡ଼ି ମୋଡ଼ି ହେବନି, ଯେଉଁଟାକି ମାନେ ଗଛଟା ସୁସ୍ଥ ରହିବ ଏବଂ ବଢ଼ିବାକୁ ଆରମ୍ଭ କରିବ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଗଛଟାରେ ଆମର ଗ୍ରାଫ୍ଟିଂ ହେଇଛି ହାଇବ୍ରିଡ଼ କିସମ, ଏଇଟା ହେଉଛି ରୁଟ୍ ଷ୍ଟକ୍ଟା। ତା ଉପରେ ଏଇ ହାଇବ୍ରିଡ଼ କିସମ ଯେଉଁ ଗ୍ରାଫ୍ଟିଂ ହେଇଛି, ଏଥିରେ ଯେଉଁ ରୁଟ୍ ଷ୍ଟକ୍ ଯେଉଁ ବାହାରିଛି, ଆକୁ ଆମେ ହାତରେ ଭାଙ୍ଗିଦେବା। କାରଣ ଏଠି ଆମେ ଯଦି କଇଁଚି ବ୍ୟବହାର କରିବା, ତାହେଲେ ଏଇଟା କ'ଣ ହେବ ନା ଅଧିକ ବ୍ରାଞ୍ଚ ବାହାରିବ। ତେଣୁ ଏସବୁ ହାତରେ ଭାଙ୍ଗି ଆମେ ନଷ୍ଟ କରିଦେବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଏ ରୁଟ୍ ଷ୍ଟକ୍ଟାକୁ କାହିଁକି ଭାଙ୍ଗିଲି ନା, ଆମେ ଯେତେବେଳେ ଗୋଟେ ହାଇବ୍ରିଡ଼ କିସମର ଗଛ ଗ୍ରାଫ୍ଟିଂ କରିଥାଉ, ସେତେବେଳେ ମୂଳ ଗଛଟି ଦେଶୀ ଗଛର ଥାଏ, ଯେଉଁଟାକି ସେ ଦେଶୀ ଗଛର ଯଦି କୌଣସି ବାହୁ ବ୍ରାଞ୍ଚ ବଢ଼ିଯାଏ, ସେ ପ୍ରଥମେ ତାକୁ ବି ବଢ଼େଇ ଦେବ, ଯେଉଁଟାରେ କି ସେଠାରେ ଫଳ ହେବା ସମ୍ଭବ ନୁହେଁ ଆମ ପାଇଁ। ଆମର ହାଇବ୍ରିଡ଼ କିସମର ଫଳର ଆବଶ୍ୟକତା ଅଛି। ଏ ଦେଶୀ ଫଳ ହେଲା ବେଳକୁ ତ ଅନେକ ବର୍ଷ, ଅନେକ ବର୍ଷ ଲାଗିଯିବ, କିନ୍ତୁ ଫଳ ସଠିକ୍ ସେ ଦେବ ନାହିଁ। କିନ୍ତୁ ଆମର ଆଶା ଆଶାରେ ରହିଯିବ ଯେ ଆମେ ଲଗେଇଛନ୍ତି ଗୋଟେ ଭେରାଇଟିର, ଆଉ ଗୋଟେ ଭେରାଇଟିର ହେଇଗଲା। ତେଣୁ ଗ୍ରାଫ୍ଟିଂ ତଳ ଅଂଶରେ ଯେତେ ବି ବ୍ରାଞ୍ଚ ଆସିବ, ଆପଣ ସେସବୁକୁ ହାତରେ ପ୍ରଥମେ ଟୁଙ୍କିକି ଭାଙ୍ଗିଦେବେ, କଇଁଚି ବ୍ୟବହାର କରିବେ ନାହିଁ। ଆଉ ଗୋଟେ ସମସ୍ୟା ଆଗକୁ ଆସିବ ଯେ ହେଉଛି ଏଇ ଯେଉଁଟା ରୁଟ୍ ରଟ୍, ମାନେ ମୂଳରେ ଫଙ୍ଗସ୍ ଜନିତ ରୋଗ ଆସିବ, ଯେଉଁଟାକି ରୁଟ୍ ରଟ୍ ବୋଲି ଆମେ କହୁ। ସେଟା ହେଉଛି କ'ଣ ନା ଚେରକୁ ସଢ଼େଇ ଦେବ, ଚେରକୁ ନଷ୍ଟ କରିଦେବ ଏବଂ ତାପରେ ଚେର ଯେତେବେଳେ ନଷ୍ଟ ହେଇଯିବ, ସେଥିରେ ଦେଖିବେ ଉଇ ସେମାନଙ୍କୁ ଖାଉଛନ୍ତି, ଉଇ ଖାଇବେ ଏବଂ ଗଛ ସମ୍ପୂର୍ଣ୍ଣ ମରିଯିବ। ତେଣୁ ତା ପାଇଁ ଆମେ କ'ଣ କରିବା ନା ଯେତେବେଳେ ପ୍ରଥମ ମାନେ ଗଛ ଲଗାଇବା ଦିନଠାରୁ ପ୍ରତି 2 ମାସରେ ଅନ୍ତରରେ ଥରେ, ମାନେ ଛୋଟ ଗଛ କଥା କହୁଛି, ଯେଉଁଟାକି ପ୍ରତି 2 ମାସ ଅନ୍ତରରେ ଥରେ ଆମେ ବେଶୀ ନାହିଁ 2 ଗ୍ରାମ କପର ଅକ୍ସିକ୍ଲୋରାଇଡ଼୍ ଫଙ୍ଗିସାଇଡ଼୍କୁ ହେଉଛି ଗୋଟେ ମଗ ପାଣିରେ ଗୋଳେଇକି ତାକୁ ଯଦି ଆମେ ଡ୍ରେଞ୍ଚିଂ କରିବା, ମାନେ ଢାଳିବା, ଦେହରେ ଢାଳିଦେଲେ ସେ କ'ଣ ହେବ ନା ହେଉଛି ଆଉ ଫଙ୍ଗସ୍ ଆଟାକ୍ କରିବ ନାହିଁ। ତେଣୁ ଗଛ ଆମର ଧୀରେ ଧୀରେ ଗ୍ରୋ କରିବ। ଯେତେବେଳେ ଗଛର ବୟସ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆସିବ, ତାପରେ ଆମେ ଆଉ ପ୍ରତି 2 ମାସରେ ଯେଉଁ ବ୍ୟବହାର କରୁଥିଲେ ତାକୁ ନ କରିକି ଆମେ ସିଜିନାଲି କରିବା। ସିଜିନାଲି କ'ଣ କରିବା ନା ଧରନ୍ତୁ ଥଣ୍ଡା ବର୍ତ୍ତମାନ ସମୟ, ଧରନ୍ତୁ ଗରମ ଦିନ ଆସିଛି, ଗରମ ଦିନ ଆସିଛି, ଗରମ ଦିନ ଏଇ ବର୍ତ୍ତମାନ ଆମେ ଦିନେ 2 ଦିନ ଭିତରେ ଆମେ ତାକୁ ଡ୍ରେଞ୍ଚିଂ କରିଦେଲେ। ଡ୍ରେଞ୍ଚିଂ କରିଦେଇ ସାରିଲା ପରେ ପୁଣି ନେକ୍ସଟ ଯେତେବେଳେ ଗରମ କମି ଆସୁଥିବ ଆଉ ସେ ବର୍ଷା ଆସିଯାଉଥିବ, ସେଇ ସମୟରେ ଆମେ ଆଉ ଥରେ ଡ୍ରେଞ୍ଚିଂ ଦେବା। ଏବଂ ବର୍ଷା ଶେଷ ବେଳକୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ, ଅଗଷ୍ଟ ନାହିଁ, ଅଗଷ୍ଟ ସେପ୍ଟେମ୍ବର ପରେ ପୁଣି ଆମେ ତାକୁ ଆଉ ଥରେ ଡ୍ରେଞ୍ଚିଂ କରିଦେବା। ସେ ଫଙ୍ଗସ୍ ଯେତେବେଳେ ଆଟାକ୍ କରନ୍ତି, ସେ ସବୁ ସିଜିନ୍ ବାଇ ଯେତେବେଳେ ସିଜିନ୍ ଚେଞ୍ଜ ହୁଏ, ସେଇ ସମୟଟାରେ ଅଧିକ ଆଟାକ୍ କରନ୍ତି। ତେଣୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ପ୍ରତି 2 ମାସରେ ଥରେ ଲେଖା ଡ୍ରେଞ୍ଚିଂ କରିବା। ଆଉ ଗୋଟେ ବର୍ଷ ପରେ ଆମେ ସିଜିନାଲି, ଯେଉଁଟାକି ସିଜିନ୍ ଚେଞ୍ଜ ସମୟରେ ଆମେ ତାକୁ ଡ୍ରେଞ୍ଚିଂ କରିବା ନିହାତି ଆବଶ୍ୟକ ଅଛି। ଯଦି ଆମେ ସେୟା ନ କରିବା, ତେବେ ଆମର କ'ଣ ହେବ? ଧରନ୍ତୁ ଥରେ ରୁଟ୍ ରଟ୍ ଲାଗିଗଲେ, ଚେର ସଢ଼ିଲା, ଗଛ ଝାଉଁଳିଲା, ତାକୁ ଆମେ ତାକୁ ରିଟର୍ଣ୍ଣ କରିପାରିବା। ତା ପାଇଁ ବହୁତ ମେଡ଼ିସିନ ଖର୍ଚ୍ଚ କରିବାକୁ ପଡ଼ିବ ରିଟର୍ଣ୍ଣ କରିବା। କିନ୍ତୁ ତା ସହିତ ସେ ଆଉ ଗୋଟେ ରୋଗକୁ ନେଇକି ଆସିବ, ଯେଉଁଟାକି ଆମେ କହୁ ଉଇ। ସେମାନେ ବି ବାରମ୍ବାର କ'ଣ କରିବେ ନା ଯେଉଁ ଚେର ଗୁଡ଼ିକ ଶୁଖି ଯାଇଥିବ, ସେ ଚେରକୁ ସେମାନେ ଖାଇବା ପାଇଁ ସେଠି ବସା ବାନ୍ଧିବେ ଏବଂ ତାଙ୍କ ପାଇଁ ବି ମେଡ଼ିସିନ ପକାଇବାକୁ ପଡ଼ିବ। ତେଣୁ ଉଇ ପାଇଁ କିଛି ଆମକୁ ଆଗକୁ ଔଷଧ ନ ଦେବା ପାଇଁ ଆମକୁ ଯଦି ପ୍ରତି 2 ମାସରେ ଥରେ ଲେଖା ଆମେ ଡ୍ରେଞ୍ଚିଂ କରନ୍ତି, ତାହେଲେ ଗଛ ବି ଗ୍ରୋ କରିବ, ଗଛ ମାନେ ଭଲ ଭାବରେ ବଢ଼ି ଚାଲିବ, ଧୀରେ ଧୀରେ ଗଛର ଗ୍ରୋ ହେବ। କିନ୍ତୁ ତାପରେ ଆପଣ କେମିତି କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲଗେଇଛନ୍ତି, କ'ଣ କରିଛନ୍ତି, ସେଇଟା ହେଉଛି ଅଲଗା ଆସିବ। ଆପଣ ତା'ର କେନୋପି କେମିତି ଦେବେ, କ'ଣ କରିବେ, ସେସବୁ ସେତେବେଳେ ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଆଜି ତ ମାନେ ଖରାଦିନ ଶେଷ ହେବା ପର୍ଯ୍ୟନ୍ତ ଆମର କି କି ସବୁ ରୋଗ ଆସିବ ଆଉ କ'ଣ ଅସୁବିଧା ହେବ ଛୋଟ ଗଛରେ, ତା ବିଷୟରେ ଆଲୋଚନା କଲେ। ଏଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଯଦି ଛୋଟ ଗଛଟାକୁ ଠିକ୍ ଯତ୍ନ ସହକାରେ ବିନା ରୋଗରେ ଆମେ ତାକୁ ବଢ଼େଇ ଦେଇପାରିଲେ, ତାହେଲେ ଆଗକୁ ଆମର ଫଳର କୌଣସି ସମସ୍ୟା ରହିବନି, ଠିକ୍ ସମୟରେ ସେ ଫଳ ବି ଆସିବ ଆଉ ପ୍ରଚୁର ଫଳ ବି ଦେବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।